ଢେଙ୍କାନାଳ ମେଡିକାଲରେ ମାନବିକତା ବୋଲି କିଛି ନାହିଁ। ଢେଙ୍କାନାଳ ହସ୍ପିଟାଲ ପରିସରରେ ଏହି ହୃଦୟ ବିଦାରକ ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମେଡିକାଲ ଚଟାଣରେ ପଡ଼ି ରହିଥିବା ସ୍ୱାମୀଙ୍କୁ ବାରମ୍ବାର ପମ୍ପିଂ କରୁଛନ୍ତି, ଚିତ୍କାର କରି ଆକୁଳ ନିବେଦନ ବି କରୁଛନ୍ତି କେହି ଜଣେ ଆସି ତାଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ। ଏ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚରାଯିବାରୁ ତାଙ୍କର ସ୍ୱାବ୍ ଟେଷ୍ଟ କରାଯିବା ପରେ ପଜିଟିଭ୍ ଚିହ୍ନଟ ହୋଇଥିଲା ଏବଂ ପରେ ସେ ତଳେ ଖସି ପଡ଼ି ମୃତ୍ୟୁ ହୋଇଥିଲା। ବ୍ୟକ୍ତି ଜଣକ ଘର ଢେଙ୍କାନାଳ ଓଡ଼ାପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅନୁଗୁଳରେ ଚାକିରି କରିଥିଲେ। ମୃତ୍ୟୁ ପରେ କୋଭିଡ ନିୟମ ଅନୁଯାୟୀ ଡେଡ୍ ବଡି ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏହା ଉପରେ କ'ଣ କହୁଛନ୍ତି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଶୁଣନ୍ତୁ।
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। କାଲି ଗୋଟିଏ ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଦେଖିବାକୁ ମିଳିଲା। ଓଡ଼ାପଡ଼ା ବ୍ଲକର ଜଣେ ରୋଗୀ, ତାଙ୍କର ଘର ହେଉଛି ନାଧରା ପଞ୍ଚାୟତ। ସେ କାଲି ଆସିଥିଲେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଢେଙ୍କାନାଳ ମେଡ଼ିକାଲ। ସେଠି 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରା ପରେ ମଧ୍ୟ ତାଙ୍କୁ କେହି ଆଟେଣ୍ଡ କଲେ ନାହିଁ, ଆଉ ସେଇଠି ସେ ପଡ଼ିକିରି ତାଙ୍କର ମୃତ୍ୟୁ ଘଟଣା ଘଟିଲା। ତାଙ୍କୁ କୁହାଗଲା କରୋନା ଟେଷ୍ଟ କର। 8ଟା ବେଳୁ ସେ ଲାଇନ୍ ଲଗେଇଛନ୍ତି, 10ଟା ପର୍ଯ୍ୟନ୍ତ କେହି ଷ୍ଟାଫ୍ ଆସିଲେ ନାହିଁ କରୋନା ଟେଷ୍ଟ କରିବା ପାଇଁ। ତାପରେ ତାଙ୍କର ଛାତି ବ୍ୟଥା ହେଲା ଏବଂ ସେଇଠି ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କଲେ। ଏଇଟା କ'ଣ ସଚେତନ ନାଗରିକଙ୍କୁ କଷ୍ଟ ଦେଇନଥିବ? ମୋତେ ତ କାଲି ବହୁତ କଷ୍ଟ ହେଇଛି। ବନ୍ଧୁଗଣ, ଏଭଳି ଭାବରେ ବାରମ୍ବାର ଢେଙ୍କାନାଳ ମେଡ଼ିକାଲରେ ଦୁର୍ଘଟଣା ଘଟୁଛି। CDO, CDMO ଏଥିରେ ମାନେ ଜମା ବ୍ୟଥିତ ନୁହନ୍ତି, ଜମା ଚିନ୍ତିତ ନୁହନ୍ତି। କୌଣସି ଷ୍ଟାଫ୍ ଆସିକି ଆଟେଣ୍ଡ ନ କରିବା ମାନେ ରୋଗୀକୁ ଏ ଅତି ଅତି ଦୁର୍ଭାଗ୍ୟଜନକ ଜିନିଷ। ତେଣୁ ମୁଁ ନିବେଦନ କରିବି, ଏଭଳି ଯଦି କାର୍ଯ୍ୟକଳାପ ଆଗକୁ ବଢ଼ି ରହେ, ଏଭଳି ଯଦି ଅମାନବୀୟ କାର୍ଯ୍ୟ ମେଡ଼ିକାଲ ତରଫରୁ, କର୍ତ୍ତୃପକ୍ଷ ତରଫରୁ ଚାଲେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। କରୋନା ସତ୍ତ୍ୱେ ମଧ୍ୟ କରୋନା ନିୟମ ମାନିକିରି ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ରହିବୁ। ମୁଁ ସତର୍କ କରିଦେଉଛି ପ୍ରଶାସନକୁ, ଏଭଳି ମାନେ ଅବହେଳା, ଏଭଳି ଭାବରେ ଦୁର୍ଲକ୍ଷ୍ୟ କରିବା ଚଳିବ ନାହିଁ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।